ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ନଖ କାମୁଡ଼ିଲେ ଆମକୁ କ'ଣ ସବୁ କ୍ଷତି ହୁଏ। ଫ୍ରେଣ୍ଡସ୍, ଛୋଟ ପିଲା ହୁଅନ୍ତୁ ବା ବଡ଼, ଅନେକ ଲୋକଙ୍କର ଅଭ୍ୟାସ ଥାଏ କି ନଖ କାମୁଡ଼ିବାର। କଥା କଥାରେ କେତେବେଳେ ହାତ ପାଟିକୁ ଚାଲିଯାଏ ତାହା ସେମାନେ ବି ଜାଣନ୍ତି ନାହିଁ। ନଖ କାମୁଡ଼ିବା ଗୋଟେ ବଂଶଗତ ରୋଗ ନୁହେଁ, କିନ୍ତୁ ତଥାପି ବି ଯେଉଁମାନଙ୍କର ବାପା ମା ମାନେ ନଖ କାମୁଡ଼ିଥାନ୍ତି ସେମାନଙ୍କ ପିଲାମାନଙ୍କ ପାଖରେ ମଧ୍ୟ ଏସବୁ ଅଭ୍ୟାସ ଦେଖାଯାଏ। ଯଦି ଆପଣଙ୍କୁ ବି ଏପରି ନଖ କାମୁଡ଼ିବାର ଅଭ୍ୟାସ ଥାଏ ତାହେଲେ ଆପଣମାନେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ ଏବଂ ନଖ କାମୁଡ଼ିଲେ ଆମକୁ କ'ଣ ସବୁ କ୍ଷତି ହୁଏ ଯଦି ଆପଣ ଜାଣିବେ ତାହେଲେ ଆପଣମାନେ ମଧ୍ୟ ନଖ କାମୁଡ଼ିବା ଧୀରେ ଧୀରେ ଛାଡ଼ିଦେବେ। ବେଳେବେଳେ ମାନସିକ ଅବସ୍ଥା ଠିକ୍ ନଥିଲେ ବା ମଣିଷ ଅତ୍ୟଧିକ ଚିନ୍ତାଗ୍ରସ୍ତ ଥିଲେ ନଖ କାମୁଡ଼ିଥାଏ, କିମ୍ବା ଯଦି ମଣିଷ ଏକା ଥାଏ, ତାର ସମୟ କଟାଇବା ପାଇଁ କିଛି କାମ ନଥାଏ, ସେତେବେଳେ ମଧ୍ୟ ସେ ନଖ କାମୁଡ଼ିଥାଏ। କିଛି ଲୋକ ନିଜର ଅଜାଣତରେ ନଖ ଖାଆନ୍ତି ଏବଂ ତାହା ସେମାନେ ଜାଣି ବି ପାରନ୍ତି ନାହିଁ। କ'ଣ ଆପଣଙ୍କ ସହିତ ବି ଏପରି ହେଉଛି କି? ଅନିଚ୍ଛା ସତ୍ତ୍ୱେ ବି ଆପଣ ଏପରି କରୁଛନ୍ତି କି? ତେବେ ଯଦି ଆପଣ ଏସବୁ ସମସ୍ୟା ରହିଛି ତାହେଲେ ଏସବୁ ସମସ୍ୟାକୁ କିପରି ଦୂର କରିବେ, ଚାଲନ୍ତୁ ଜାଣିବା। ଯଦି ଆପଣ ପ୍ରତିଦିନ ନଖ କାମୁଡୁଛନ୍ତି, ନଖ ଚାରିପାଖରେ ଥିବା ଟିସୁ ଗୁଡ଼ିକ ନଷ୍ଟ ହୋଇଯାଏ। ଆମର ନଖର ସେପ୍ ମଧ୍ୟ ଖରାପ ହୋଇଯାଏ। ବାରମ୍ବାର ନଖ କାମୁଡ଼ିବା ଦ୍ୱାରା ଦାନ୍ତର ମାଢ଼ିରେ ମଧ୍ୟ ଅସୁବିଧା ଦେଖାଯାଏ। ହାତରେ ସାଧାରଣ ଭାବେ ଅନେକ ପ୍ରକାରର ଜୀବାଣୁ ଲାଗି ରହିଥାନ୍ତି, ବିଶେଷ କରି ନଖରେ। ଯଦି ଆପଣ ସେହି ଜୀବାଣୁ ତଥା ନଖ ଖାଆନ୍ତି ତାହେଲେ ଏହା ଆମ ଶରୀର ଭିତରକୁ ଯାଏ, ଯାହାକି ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ଆହୁରି ମଧ୍ୟ ନଖ କାମୁଡ଼ିଲେ ଆମର ଅନେକ ପ୍ରକାରର ଇନଫେକ୍ସନ୍ ହେବା ଦ୍ୱାରା ଆମର ପେଟ ମଧ୍ୟ କାଟିଥାଏ। ତେବେ ଏସବୁ ଅସୁବିଧାକୁ ନିଜର ଦୂର କରିବା ପାଇଁ ଆପଣ କିଛିଟା ଟିପ୍ସ ଆପଣାନ୍ତୁ, ଯାହାଫଳରେ କି ଆପଣ ଧୀରେ ଧୀରେ ନଖ କାମୁଡ଼ିବା ଛାଡ଼ିଦେବେ। ପ୍ରଥମତଃ ନଖକୁ ସବୁବେଳେ ଛୋଟ ଛୋଟ କାଟିକି ରଖିବେ, ଯାହାଫଳରେ କି ଆପଣ ନଖ କାମୁଡ଼ି ପାରିବେ ନାହିଁ। ଆଜିକାଲି ବଜାରରେ ପିତା ଲାଗୁଥିବା ନେଲ୍ ପଲିସ୍ ମିଳୁଛି। ଆପଣମାନେ ଯଦି ସେହି ନେଲ୍ ପଲିସ୍ ନିଜ ନଖରେ ଲଗାନ୍ତି ତାହେଲେ ମଧ୍ୟ ଆପଣ ନଖ କାମୁଡ଼ିବାକୁ ଚାହିଁବେ ନାହିଁ। ଆପଣ ନଖରେ ପିତା ଜିନିଷ କିଛି ଲଗେଇକି ରଖନ୍ତୁ। କିଛି ଦିନ ଏପରି ରଖିଲେ ମଧ୍ୟ ଆପଣଙ୍କର ନଖ କାମୁଡ଼ିବା ଅଭ୍ୟାସ ଧୀରେ ଧୀରେ କମିଯିବ। ସବୁବେଳେ ନିଜ ହାତରେ କିଛି ନା କିଛି କାମ କରନ୍ତୁ, ଯାହାଫଳରେ କି ଆପଣଙ୍କ ହାତ ବ୍ୟସ୍ତ ରହିବ। ଆପଣ ନିଜର ଖାଲି ସମୟରେ ନଖ କାମୁଡ଼ିବେ ନାହିଁ। ଷ୍ଟ୍ରେସ୍ ବଲ୍ କିମ୍ବା ଟିକଟକ୍ ପେନ୍ ବ୍ୟବହାର କରନ୍ତୁ, ଯାହାକୁ ଆପଣ ସବୁବେଳେ ହାତରେ ୟୁଜ୍ କରୁଥିବେ, ଯାହାଫଳରେ କି ଆପଣଙ୍କ ହାତ ବ୍ୟସ୍ତ ରହିବା ଯୋଗୁଁ ଆପଣ ହାତକୁ ପାଟିରେ ନେବେ ନାହିଁ ଏବଂ ଆପଣ ନଖ କାମୁଡ଼ିବେ ନାହିଁ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ନଖ କାମୁଡୁଛନ୍ତି ତାହେଲେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।